ଆଜ୍ଞା, ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା ପଞ୍ଚାୟତର ଯୁବକ ମୁଁ।
କ'ଣ ହେଇଛି ଆଜି ଆପଣ?
ଆଜ୍ଞା, ମୁଁ ମେଡିକାଲ ଆସିଲି ଗୋଟେ ଛୋଟ ଛୁଆକୁ ନେଇକି। ଆଜି ଆମ ପଡ଼ିଶା ଘରର ଗୋଟେ ଛୋଟ ଛୁଆକୁ ନେଇକି ଆସିଲି। ଦେଖିଲେ ଏଠି ପେଡିଆଟ୍ରିକ୍ ଆଜ୍ଞା ନାହାନ୍ତି, ପେଡିଆଟ୍ରିକ୍ ନାହାନ୍ତି। ଏବଂ ଏଠି 200 ଲୋକ ଥିଲେ, ବର୍ତ୍ତମାନ କମିଗଲାଣି। 12ଟା ବାଜିଲାଣି ବର୍ତ୍ତମାନ। ମୁଁ ଆସିଲି 11ଟା ସୁଦ୍ଧା ଆସିଲି, 10:45ରୁ 11ଟା ସୁଦ୍ଧା ଆସିଲି। ଦେଖିଲା ବେଳକୁ କେହି ନାହାନ୍ତି ଏଠି। କେହି ନଥିବାରୁ ମୁଁ ପ୍ରଥମେ ଫୋନ୍ କଲି ସିଡିଏମ୍କୁ। ସିଡିଏମ୍ ମହୋଦୟ କହିଲେ, ଆଜ୍ଞା ଆମେ କିଛି କରିପାରିବୁନି, ଇନଚାର୍ଜକୁ ଜଣାନ୍ତୁ। ଇନଚାର୍ଜ ଗୋଟେ ନମ୍ବରରୁ ଫୋନ୍ ହେଲା, ମୋ ପାଖରେ ରେକର୍ଡ଼ିଂ ଅଛି, ମୁଁ ରେକର୍ଡ଼ିଂ ବି ଆପଣଙ୍କୁ ଦେଇଦେବି। ଫୋନ୍ କଲେ, ଆଜ୍ଞା କୋଉଠି ଅଛନ୍ତି? ନା ଆଜ୍ଞା ଯାଉଛି ଯାଉଛି, ମୁଁ ବାଟରେ ଅଛି। ନା ଆମେ ପଚାରିଲୁ ଆପଣ କୋଉଠି ଅଛନ୍ତି? ଆମେ ଯାଇ ପହଞ୍ଚୁ ଛୁଆକୁ ନେଇକି। ଆଉ ଫୋନ୍ କାଟିଦେଲେ ଆଜ୍ଞା, ଆଉ କିଛି ନାହିଁ, ତା ମଝିରେ କଥାବାର୍ତ୍ତା ନାହିଁ, ଆଉ କିଛି କଥାବାର୍ତ୍ତା ନାହିଁ। ସେ ଯାଇ ଫୋନ୍ କାଟିଦେଲେ। ଫୋନ୍ କାଟିଦେଲେ, ତାପରେ mobile number switch off, switch off.
କେତେ ସମୟ ଯାଏ ବସିବେ ଆଉ କ'ଣ?
ମୁଁ ବସିବି ଆଜ୍ଞା, ମୁଁ ଫୁଲମାଳ ଧରିକି ବସିଛି ଗୋଟେ ଆଜ୍ଞା, ଯୋଉ ପ୍ରାଇଜ୍ ଦେବି ଏଇଟା ଗୋଟେ ସିଡିଏମ୍ ଆସନ୍ତୁ ବା ଇନଚାର୍ଜ ଆସନ୍ତୁ, ତାକୁ ପ୍ରାଇଜ୍ ଦେବି ଆଜ୍ଞା। ଆମ ବାଲିକୁଦା କଣ ଏତେ ଆମେ ଏତେ ତଳସ୍ତର ଅଛୁ ଆଜ୍ଞା? ଆମେ କଣ ଓଡ଼ିଶାର ଜନତା ନୁହେଁ ନା ଆମ ବାଲିକୁଦା ବ୍ଲକର ଲୋକମାନେ ଭୋଟ ଦଉନାହାନ୍ତି ବା ଟ୍ୟାକ୍ସ ଭରୁନାହାନ୍ତି? ଏଇଟା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଜ୍ଞା। ଛୋଟ ଛୁଆ କ୍ୟାମେରା ବୁଲେଇବେ ଦେଖି, ଛୋଟ ଛୁଆ ଯୋଉ ଆସୁଛନ୍ତି ତାଙ୍କ ପାଖକୁ ଟ୍ରିଟମେଣ୍ଟ କରିବାକୁ କେହି ନାହିଁ। ଇଏ ଫେରିକି ଯିବେ ସବୁ। କୋଉଠିକି ଯିବେ ନା ପ୍ରାଇଭେଟ କ୍ଲିନିକ ଯିବେ। ପ୍ରାଇଭେଟ କ୍ଲିନିକ ଦେଖିବେ ଆଉ ଟିକେ ପରେ ଲମ୍ବା ଲାଇନ୍ ଲାଗିବ, ଆଉ ସେ ଲାଇନରେ ଦେଖିବେ 200 ଟଙ୍କା ଚାର୍ଜ କରି ସବୁ ଟ୍ରିଟମେଣ୍ଟ ହବ, ବେପାର ହବ ଆଜ୍ଞା। ଆଉ ଏଠି ମେଡିସିନ ସରକାର ଏତେ ପ୍ରଚାର କରୁଛି, ଆମେ ସବୁ ମାଗଣା ଟ୍ରିଟମେଣ୍ଟ ଦେବୁ, ସମସ୍ତେ ରହିବେ ଡକ୍ଟର, ସବୁ ହଉଛି, 5T ଲାଗୁଛି, କେତେଟା ଟି ଲାଗୁଛି, ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି ଏବଂ ଟାଇମ ଲାଇନ। ଟାଇମ ଲାଇନ କାହିଁ ଆଜ୍ଞା? 12ଟା ବାଜିଲାଣି, ଡକ୍ଟର କାହାନ୍ତି ଏଠି, ପେଡିଆଟ୍ରିକ ଡକ୍ଟର?
ଗୋଟେ କଥା ମୋତେ କହିବେ, ଆପଣ କିଛି ଦିନ ପୂର୍ବେ ତ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଆଜ୍ଞା, ମୁଖ୍ୟ ରାସ୍ତାକୁ ଅବରୋଧ।
କିନ୍ତୁ ସମସ୍ୟାର କ'ଣ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇଛି?
ସମାଧାନ ଟେମ୍ପୋରାରୀ ହେଲା। ଗୋଟେ ବଢିଆ ଡକ୍ଟର ଆସିଲେ, ଅଭିଳାଷ ବାବୁ ବୋଲି ଗୋଟେ ଡକ୍ଟର ଆସିଲେ, ବଢିଆ ଡକ୍ଟର, ଯିଏକି ଏଠି ପ୍ରସବ ମଧ୍ୟ କରାଉଥିଲେ, କିନ୍ତୁ ତାଙ୍କୁ ଆନାସ୍ଥେସିଆ ଯୋଗାଇ ଦିଆଗଲାନି। ଆନାସ୍ଥେସିଆ ଯୋଗାଇ ଦେବାକୁ କୁହାଗଲା, କହିଲେ ଆମେ ଯୋଗାଇ ପାରିବୁନୁ। ଏଇଭଳିଆ ଡାଇରେକ୍ଟ ଆଜ୍ଞା ସିଡିଏମଙ୍କ କଥାବାର୍ତ୍ତା, ଆମେ ଯୋଗାଇ ପାରିବୁନୁ ଆଉ ଏ ବାଲିକୁଦାରେ କେହି ରହିବେ ନାହିଁ। ମୁଁ ଯେତିକି ଜାଣିଛି ଭିତର ସୂତ୍ରରୁ କିଛି ଚକ୍ରାନ୍ତ ଲୋକ ଅଛନ୍ତି ଯିଏକି ବାଲିକୁଦାରେ ମେଡିକାଲ ଡକ୍ଟର ରଖେଇ ଦଉନି, କାହିଁକି ତାଙ୍କ ବେପାର ହବ ନା, ବନ୍ଦ ହେଇଯିବ ନା। ତ ଦେଖନ୍ତୁ, ଯୋଉ ଗରିବ ଆମେ ସିନା ଭାଇ, ଯାହା ପାଖରେ ପଇସା ଅଛି ସତ କଥା ସିଏ ପଳେଇବ କଟକ ଭୁବନେଶ୍ୱର। ଅନୁସୂଚିତ ଜାତିର ଲୋକ, ଗରିବ ଲୋକ ଯୋଉମାନେ ରହିଲେ, ଯୋଉମାନେ ଡିପେଣ୍ଡେଣ୍ଟ କରନ୍ତି ବାଲିକୁଦା ମେଡିକାଲ ଉପରେ, ଏବଂ ଯିଏ ପଇସା ଦିନ ମଜୁରିଆ କରି ସ୍ତ୍ରୀ ରହିଲେ ବା ମା ମାନେ ରହିଲେ, ସେମାନେ ପ୍ରସବ କୋଉଠି କରାଇବେ ଆଜ୍ଞା? 30,000 ଦେଇକି ଯିବେ କି ଆଜ୍ଞା ପ୍ରାଇଭେଟକୁ କରାଇବା କି? ତ ସେଭଳି ପ୍ରଶ୍ନ ବହୁତ ସାରା ଉଠୁଛି ଆଜ୍ଞା। ଯଦି ଆପଣ ମାତ୍ରୁ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ପେଡିଆଟ୍ରିକ ଡକ୍ଟର ଏବଂ ଗାଇନିଂ ଡକ୍ଟର ଯିଏ ପ୍ରସୂତି କରାଇ ପାରିବେନି, ତ ବିଲ୍ଡିଂ କାହିଁ ରଖିଛନ୍ତି? ବିଲ୍ଡିଂ ବନ୍ଦ କରେଇ ଦିଅନ୍ତୁ। ବିଲ୍ଡିଂ ବନ୍ଦ କରେଇ ଦେଇ କୁହନ୍ତୁ କେବଳ ଏଠି ମେଡିସିନ ଡକ୍ଟର ରହିବେ, ମେଡିସିନ ଲେଖି ପଠେଇଦେବେ, ବାହାରେ ଯିବେ ପ୍ରସୂତି ହବ। ବନ୍ଦ କରେଇ ଦିଅନ୍ତୁ ବିଭାଗ। କାହିଁ ଖୋଲିଛନ୍ତି ଏଡା ବଡ ବିଲ୍ଡିଂ କରିଦେଇଛନ୍ତି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଟା କାହିଁକି କରେଇଛନ୍ତି? ଏ ପ୍ରଶ୍ନ ଗୁଡାକର ଉତ୍ତର ସବୁ କିଏ ଦବ? ବାରମ୍ବାର ଫୋନ, 3 ବର୍ଷ ତଳେ ଯୋଉ ଷ୍ଟ୍ରାଇକ୍ ହେଇଥିଲା, ରାସ୍ତା ଅବରୋଧ, ମୋ ନାଁରେ କେସ୍ ହେଇଥିଲା, ସବୁ ହେଇଛି ଆଜ୍ଞା। ତ ତଥାପି ମୁଁ ହାର ମାନିନି, ମୋର ଲଢେଇ କରିବାର ଅଛି, ମୁଁ କରିବି ଯୋଉ ପର୍ଯ୍ୟନ୍ତ ବାଲିକୁଦା ମେଡିକାଲକୁ ଗାଇନିଂ ଡକ୍ଟର ଫୁଲ ମାନେ ପରମାନେଣ୍ଟଲି ରହୁନାହାନ୍ତି ଏବଂ ମେଡିସିନ ଡକ୍ଟର ପରମାନେଣ୍ଟଲି ରହୁନାହାନ୍ତି ଏବଂ ପ୍ରସୂତି ଏଠି ଠିକ ସେ ହଉନି, ସେ ପର୍ଯ୍ୟନ୍ତ ଆଜ୍ଞା ଆନ୍ଦୋଳନ ଜାରି ରହିବ, ଏମିତି ଜାରି ରହିବ। ଆଜି କିନ୍ତୁ ଆଜ୍ଞା ମୁଁ ଫୁଲମାଳ ଧରିକି ବସିଲି, ଆପଣଙ୍କୁ ଆଉ ଥରେ ଦେଖାଉଛି। ଇନଚାର୍ଜ ମଧ୍ୟ ରହିଲେ 12ଟା 12:30 ହେଲେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଛୋଟ ଛୋଟ ଛୁଆ ଫେରିକି ଯୋଉ ଯାଉଛନ୍ତି ଏଠି, ତାଙ୍କ ଉତ୍ତର ଦେବେ ଆଜ୍ଞା। ଆସିଲେ ମୁଁ ତାଙ୍କ ବେକରେ ଫୁଲମାଳ ପକେଇବି, ତାପରେ ଯାଇ ଏଠୁ ହଟିବି। ସନ୍ଧ୍ୟା ହେଇଯାଉ ପଛେ ମୁଁ ଏଠି ବସିଲି ଆଜ୍ଞା।